ଦିନ ଦ୍ୱିପ୍ରହରରେ ଲୁଟ୍। ଭଦ୍ରକ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଥିବା ଏକ ଚା ଦୋକାନ ପାଖରେ ଜଣେ ବ୍ୟକ୍ତି 12 ଲକ୍ଷ ଟଙ୍କା ଥିବା ଏକ ବ୍ୟାଗ ଧରି ଠିଆ ହୋଇଥିବା ବେଳେ ଦୁଇ ଜଣ ବ୍ୟକ୍ତି ଏକ ମୋଟରସାଇକେଲ ଯୋଗେ ଆସି ତାଙ୍କ ବ୍ୟାଗଟିକୁ ଛଡେଇ ନେଇଥିଲେ। ବ୍ୟକ୍ତି ଜଣଙ୍କର ନାମ ଅଶୋକ କୁମାର ଖିଲାର ହୋଇଥିବା ବେଳେ ତାଙ୍କ ଘର ବନ୍ତ ବ୍ଲକ ପୋଡାପାଟଣା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଅଗରପଡା ହାଇସ୍କୁଲରେ ଜଣେ ଶିକ୍ଷକ ବୋଲି ପରିଚୟ ଦେଇଛନ୍ତି। ଗତକାଲି ସେ ଜମି କିଣିବା ପାଇଁ ଭଦ୍ରକ ଶାଖା ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ପଇସା ଉଠାଇବା ପାଇଁ ଆସିଥିଲେ। କିନ୍ତୁ ଦୁଇ ଜଣ ବ୍ୟକ୍ତି ଏକ ମୋଟରସାଇକେଲ ଯୋଗେ ଆସି ତାଙ୍କ ହାତରେ ଥିବା ବ୍ୟାଗଟିକୁ ଛଡାଇ ନେଇଥିବା ବ୍ୟକ୍ତି ଜଣକ କହିଛନ୍ତି।
ଆଉ 2000 ଗୋଟେ ବଣ୍ଡଲ ମୁଁ ନେଇକି ଜଷ୍ଟ ଯାଉଛି, ସେ ଆଇଲେ ସବୁ ଝଟ ମୁଁ ଏ ବ୍ୟାଗଟା ଏମିତି ଧରିଛି, ଝିକିକି ନେଇ ପଳେଇଲେ। ହଁ, ମୋଟର ସାଇକେଲ 2 ଜଣ ଥିଲେ। କଳା ହେଇକି ପିଲାଟା, ସେ ଏଇ ଯୋଉ ସ୍କୁଲ କଲେଜ ୟୁନିଫର୍ମ ଟାଇପ୍ର, କମଳା ରଙ୍ଗ ଆଉ ମାଟିଆ ରଙ୍ଗ ସାର୍ଟ ପିନ୍ଧିଛି, ଦୟା ରଙ୍ଗ ସାର୍ଟ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।